ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 21ରେ ହେବ ହାଇଲେଭେଲ ମିଟିଂ, ପ୍ରସ୍ତୁତ ହେବ ଭୋଟର ତାଲିକା। 2027ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ଏବେଠାରୁ ଅଣ୍ଟା ଭିଡ଼ିଲେଣି। ନିର୍ବାଚନକୁ ସୁରୁଖୁରୁରେ ଶେଷ କରିବା ପାଇଁ ଆଗୁଆ ପ୍ରସ୍ତୁତି ସ୍ୱରୂପ ଆସନ୍ତା 21ରେ ସବୁ ଜିଲ୍ଲାପାଳଙ୍କ ସହ ଉଚ୍ଚସ୍ତରୀୟ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଓଏସ୍ଡି ତଥା ସଚିବ ଚିଠି ଲେଖି ସୂଚନା ଦେଇଛନ୍ତି। 2027 ନିର୍ବାଚନ ପାଇଁ ପଞ୍ଚାୟତ ଓ ପୌରାଞ୍ଚଳଗୁଡ଼ିକରେ ବୁଥ୍ ଭିତ୍ତିକ ଭୋଟର ତାଲିକା ପ୍ରସ୍ତୁତ କରିବା ଲାଗି ଘରକୁ ଘର ବୁଲି ସର୍ଭେ କାର୍ଯ୍ୟର ସମୀକ୍ଷା କରାଯିବ। 2022ରେ ହୋଇଥିବା ପୌର ନିର୍ବାଚନର ବାକି ଥିବା ଡିସି ବିଲ୍ ଓ ୟୁଟିଲାଇଜେସନ ସାର୍ଟିଫିକେଟର ଯାଞ୍ଚ ହେବ। ପୂର୍ବ ବୈଠକଗୁଡ଼ିକରେ ନିଆଯାଇଥିବା ନିଷ୍ପତ୍ତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହାର ସମୀକ୍ଷା ହେବ। ବୈଠକରେ ଜିଲ୍ଲାପାଳମାନଙ୍କ ସହ ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଭୋଟର ରେଜିଷ୍ଟ୍ରେସନ ଅଫିସର ଓ ଆସିଷ୍ଟାଣ୍ଟ ଇଆର୍ଓ ମାନେ ନିଜ ନିଜ ଜିଲ୍ଲାର ଓସ୍ୱାନ କେନ୍ଦ୍ରରେ ଉପସ୍ଥିତ ରହିବେ। ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ ଥିବା କହିଛନ୍ତି।
ପଞ୍ଚାୟତର ନିର୍ବାଚନ ଆଜିକାର ପରିସ୍ଥିତିରେ ମୁଁ ଯେତେ ଗୁଡ଼ିଏ ବିଷୟ କହିଲି, ଏ ବିଷୟ ହେଉଛି ପଞ୍ଚାୟତର ସବୁଠାରୁ ଅଧିକରୁ ଅଧିକ ଲାଭାନ୍ୱିତ ହେବାର ବିଷୟ। ଯେଉଁଠି ଗୋଟେ ଲୋକ, ଗୋଟେ ପରିବାର ଏବଂ ଗୋଟେ ଗାଁ, ଗୋଟେ ପଞ୍ଚାୟତର ଡେଭଲପମେଣ୍ଟ ହେଇପାରୁଛି, ଏ ପ୍ରକାର ବ୍ୟବସ୍ଥା ପ୍ରଥମ କରି ଏ ସରକାରଙ୍କ ଦୃଷ୍ଟିରୁ ନିର୍ବାଚନ ସମୟ ଆଗରୁ ଏ କାମ ସବୁ ଆମେ କରିବା।
ବିଜୁ ଜନତା ଦଳ ଗ୍ରାସରୁଟ୍ରେ ଷ୍ଟ୍ରଙ୍ଗ ଅଛି। ଭାରତୀୟ ଜନତା ପାର୍ଟି ଏଠି ସିନା ବାହାସ୍ଫୋଟ ମାରୁଛନ୍ତି, ଗ୍ରାଉଣ୍ଡକୁ ଯାଇକିରି ଲଢ଼େଇ ପାଇଁ ସେ ପ୍ରସ୍ତୁତ ହେଇନାହାନ୍ତି। ଆଶା କରିବା ଯେ ଏ ଯେଉଁ ଲଢ଼େଇ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହଉ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେମିତି ଗତଥର ଏକତରଫା ନିର୍ବାଚନ ହେଇଥିଲା, ଏଥରକ ମଧ୍ୟ ପଞ୍ଚାୟତରେ ଯେଉଁ ଦବଦବା ବିଜୁ ଜନତା ଦଳର ଅଛି, ଆମେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉଥରେ ତାକୁ ଜାହିର କରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ ସବୁବେଳେ ଆମେ ପ୍ରସ୍ତୁତ ଅଛୁ, ଆଜି ବି ପ୍ରସ୍ତୁତ ଅଛୁ। ପଞ୍ଚାୟତ ନିର୍ବାଚନକୁ କଂଗ୍ରେସ ଦଳ ଯଦି ହୁଏ ପଞ୍ଚାୟତ ନିର୍ବାଚନ ଭଲ ଭାବରେ ମୁକାବିଲା କରିବ। ଆମେ ନିଶ୍ଚିତ ଭାବରେ ଆଗରେ ରହିବୁ।
ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ପାଇଁ ପାଞ୍ଚ ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ଜନସଂଖ୍ୟା ଆଧାରରେ ୱାର୍ଡଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ ଅତି ସମ୍ବେଦନଶୀଳ କାର୍ଯ୍ୟ। ଅନେକ ସମୟରେ ବିରୋଧୀ ଦଳଗୁଡ଼ିକ ଶାସକ ଦଳକୁ ଫାଇଦା ପହଞ୍ଚାଇବା ପାଇଁ ସୀମା ବଦଳାଯାଇଥିବା ଅଭିଯୋଗ ଆଣନ୍ତି। ଏହା ସହ ଏସ୍ସି, ଏସ୍ଟି, ଓବିସି ଓ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ନିୟମିତ ପରିବର୍ତ୍ତନକୁ ନେଇ ସ୍ଥାନୀୟ ସ୍ତରରେ ଅନେକ ଆଇନଗତ ବିବାଦ ସୃଷ୍ଟି ହୁଏ। ସେପରି ଲୋକସଭା ନିର୍ବାଚନ ଭଳି ଏଠାରେ ତାଲିକା ବହୁତ ବଡ଼ ନଥାଏ। ଗୋଟିଏ ପଞ୍ଚାୟତ ୱାର୍ଡରେ ମାତ୍ର କେଇଶହ ଭୋଟର ଥାନ୍ତି। ସେଥିପାଇଁ ମାତ୍ର 10ରୁ 20ଟି ଭୋଟ ଏପଟ ସେପଟ ହେଲେ ବା ନାଁ ଭୁଲ ରହିଲେ ପୁରା ଫଳାଫଳ ବଦଳିଯାଏ। ତେଣୁ ଡୁପ୍ଲିକେଟ୍ ନାଁ ବାଦ୍ ଦେବା ଓ ପ୍ରବାସୀଙ୍କ ନାଁ ସଠିକ୍ ଭାବେ ଯୋଡ଼ିବା ପାଇଁ ଘରକୁ ଘର ବୁଲି ସର୍ଭେ କରିବା ଏକ ବଡ଼ କଷ୍ଟସାଧ୍ୟ ବ୍ୟାପାର। ସାଧାରଣ ନିର୍ବାଚନରେ ସୁରକ୍ଷା ବଳ ବଡ଼ ଭୌଗୋଳିକ ଅଞ୍ଚଳକୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ପଞ୍ଚାୟତ ଭୋଟ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏଠାରେ ଗୋଷ୍ଠୀ ସଂଘର୍ଷ ଏବଂ ଭୋଟରଙ୍କୁ ଭୟଭୀତ କରିବା ଆଶଙ୍କା ଅଧିକ ଥାଏ। ସ୍ଥାନୀୟ ରାଜନୈତିକ ସମୀକରଣ ଖୁବ୍ ଶୀଘ୍ର ବଦଳୁଥିବାରୁ ମାସେ ପୂର୍ବରୁ କେଉଁ ବୁଥ୍ ଅଧିକ ଉତ୍ତେଜନାପ୍ରବଣ ରହିବ, ତାହା ମ୍ୟାପିଂ କରିବା ପ୍ରଶାସନ ପାଇଁ କଷ୍ଟକର ହୋଇଥାଏ। ନିର୍ବାଚନ ପୂର୍ବରୁ ଆର୍ଥିକ ଅଡିଟ୍ ବଡ଼ ସମସ୍ୟା ପାଲଟିଥାଏ। ବିଗତ ନିର୍ବାଚନଗୁଡ଼ିକରେ ବାକି ଥିବା ଖର୍ଚ୍ଚ କାର୍ଡ, ଡିସି ବିଲ୍ ଓ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦାଖଲ କରିବାରେ ଜିଲ୍ଲା ପ୍ରଶାସନଗୁଡ଼ିକ ବିଳମ୍ବ କରନ୍ତି। ପୁରୁଣା ହିସାବ କ୍ଲିୟର ନ ହେବା ଯୋଗୁଁ ନୂଆ ନିର୍ବାଚନ ପାଇଁ ବଜେଟ୍ ପ୍ରସ୍ତୁତି ଓ ପାଣ୍ଠି ପରିଚାଳନାରେ ବାଧା ସୃଷ୍ଟି ହୁଏ। ସେହିପରି ସ୍ଥାନୀୟ ନିର୍ବାଚନ ପାଇଁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ପଡ଼ିଥାଏ। ସେମାନଙ୍କୁ ଦୁର୍ଗମ ଗ୍ରାମାଞ୍ଚଳ କିମ୍ବା ଅଧିକ ଜନସଂଖ୍ୟା ବିଶିଷ୍ଟ ସହରାଞ୍ଚଳ ବୁଥକୁ ଠିକ୍ ସମୟରେ ପଠାଇବା ଓ ଇଭିଏମ୍ କିମ୍ବା ବାଲଟ ପେପର ପରିଚାଳନା ପାଇଁ ସଠିକ୍ ତାଲିମ ଦେବା ବଡ଼ ଆହ୍ୱାନ। Bureau report, Kalinga TV.